ଆସନ୍ତା ୭ରୁ ନଭେମ୍ବର ୫ ଯାଏ ହବିଷ ବ୍ରତ। ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ୨୫୦୦ ପଞ୍ଜୀକୃତ ହବିଷ୍ୟାଳିଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ହବିଷ୍ୟାଳିଙ୍କ ରହଣି, ପୂଜା, ଶୃଙ୍ଖଳିତ ମହାପ୍ରଭୁଙ୍କ ଦର୍ଶନ, ଭଜନ କୀର୍ତ୍ତନ, ସୁରକ୍ଷା ଏବଂ ମହାପ୍ରସାଦ ସେବନ ଆଦି ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିଲାଗି ସୁବ୍ୟବସ୍ଥା କରିବା ଲାଗି ସମସ୍ତ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହବିଷ୍ୟାଳିଙ୍କ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଯତ୍ନବାନ ହେବାକୁ କୁହାଯାଇଛି। ହବିଷ୍ୟାଳିଙ୍କ ରହଣି ପାଇଁ ସ୍ଥାୟୀ ବୃନ୍ଦାବତୀ ନିବାସ ଓ ଅସ୍ଥାୟୀ ଭାବେ ବଗଲା ଧର୍ମଶାଳା, ମୋଚିସାହିସ୍ଥିତ ପୌର କଲ୍ୟାଣ ମଣ୍ଡପ ସହ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସରେ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ସୁରକ୍ଷା ନେଇ ପୁରୀ ପୋଲିସ ପକ୍ଷରୁ ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ନିୟୋଜିତ ବ୍ୟବସ୍ଥା କରାଯାଇଛି।
ପବିତ୍ର କାର୍ତ୍ତିକ ମାସର ଯେଉଁ ବ୍ରତ ହେବ, ଆମ ହବିଷ୍ୟାଳି ମାଆମାନଙ୍କ ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ତା ଉପରେ ଆଜି ଗୋଟେ କୋର୍ଡ଼ିନେସନ୍ ମିଟିଂ ଥିଲା। କୋର୍ଡ଼ିନେସନ୍ ମିଟିଂ ମନ୍ଦିର, ଶ୍ରୀମନ୍ଦିର ପ୍ରଶାସନ ତଥା ଆମର ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ନେଇକି ଗୋଟେ କେମିତି କୋର୍ଡ଼ିନେସନ୍ ହେବ ତା ଉପରେ ଗୋଟେ ଡିଟେଲ ପ୍ଲାନିଂ ହେଇଥିଲା। ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବାର ପ୍ଲାନ୍ ଅଛି।
୭ ତାରିଖରୁ ହବିଷ୍ୟାଳି ମାଆମାନଙ୍କର ଦର୍ଶନ ଆରମ୍ଭ ହେବ ଆଉ ସକାଳେ ସମସ୍ତେ ଯାଇକି ମନ୍ଦିରରେ ଦର୍ଶନ କରନ୍ତି। ତାପରେ ସେମାନେ ତାଙ୍କୁ ଦର୍ଶନ ପରେ ଫେରନ୍ତି। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ମନ୍ଦିର ପ୍ରଶାସନ ତରଫରୁ ଯେଉଁ ଯେଉଁ ଜାଗାରେ, ଚାରୋଟି ଜାଗାରେ ତାଙ୍କର ରହିବା ବ୍ୟବସ୍ଥା କରାହେଇଛି, ସେଇ ସବୁ ଜାଗାରେ ପୋଲିସ ଡିପ୍ଲୟମେଣ୍ଟ ରହିବ। କୌଣସି ବି ସନ୍ଦିଗ୍ଧ କିମ୍ବା ଅସାମାଜିକ ବ୍ୟକ୍ତି ସେଇ ଜାଗାକୁ ଯାଇପାରିବନି କି ତାଙ୍କୁ କୌଣସି ପ୍ରକାରର ଅସୁବିଧା କରିପାରିବନି, ତା ଉପରେ ଧ୍ୟାନ ଦିଆଯିବ।
ହବିଷ୍ୟାଳିଙ୍କ ରହଣି ସମୟରେ ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଆଇନ ଶୃଙ୍ଖଳା, ୨୪ ଘଣ୍ଟିଆ ସୁରକ୍ଷା, ଦର୍ଶନ ବ୍ୟବସ୍ଥା, ଦର୍ଶନ ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ, ସ୍ୱେଚ୍ଛାସେବୀ ନିୟୋଜନ ଇତ୍ୟାଦିକୁ ସୁନିୟନ୍ତ୍ରିତ କରାଯିବାର ବ୍ୟବସ୍ଥା କରାଯାଇଛି। ବହୁ ହବିଷ୍ୟାଳି ମା ପୁରୀରେ ପହଞ୍ଚିଥିବା ପରିଲକ୍ଷିତ ହୋଇଛି। ଗତବର୍ଷ ହବିଷ୍ୟାଳି ଯୋଜନାରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଥିବା ବେଳେ ସେଗୁଡ଼ିକ ଚଳିତ ବର୍ଷ ଯେପରି ନ ହୁଏ, ସେ ଦିଗରେ ଧ୍ୟାନ ଦେବାକୁ ସେବାୟତ ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିରରେ ନୀତି ଶୃଙ୍ଖଳିତ କରିବା ସହ ମହାପ୍ରସାଦ ଯୋଗାଣ ଉପରେ ବିଶେଷ ଧ୍ୟାନ ଦେବାକୁ କୁହାଯାଇଛି।
କାମଟିଏ ଗୋଟେ ଧର୍ମ ମାସରେ ସାରା ରାଜ୍ୟରୁ ଆମର ହବିଷ୍ୟାଳିମାନଙ୍କୁ ବ୍ୟବସ୍ଥା ମନ୍ଦିର ତରଫରୁ, ପ୍ରଶାସନ ତରଫରୁ, ରାଜ୍ୟ ସରକାର ତରଫରୁ କରାଯାଉଛି। କିନ୍ତୁ କରାଗଲେ ବି ପୂର୍ବ ସରକାର ବି ଆକୁ କରୁଥିଲେ, ତାଙ୍କ ଅମଳରେ ଏଇଟା ଆରମ୍ଭ ହେଇଥିଲା। ଯାହା ବି ହେଉ, କିନ୍ତୁ ଏଇ ସଂଖ୍ୟାକୁ ବଢ଼େଇବା ଦରକାର। ଆଉ ଆମେ ଆଶା କରୁଛୁ ଯେମିତି ଏଥର ସେଭଳି ଅସୁବିଧା ନ ହେଉ, ସେମାନଙ୍କୁ ଭଲ ସ୍ୱାସ୍ଥ୍ୟକର ଖାଦ୍ୟ, ସ୍ୱାସ୍ଥ୍ୟକର ଜଳଖିଆ ପତ୍ର, ଫଳମୂଳ ଏଗୁଡ଼ା ଦିଆଯାଉ।
ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଆସିବୁ ବୋଲି ଆମର ମନରେ ଅଛି। ଆମେ ଆଜି ତାଙ୍କର ଧ୍ୟାନରେ ଯୋଉ ବୋଲିକିରି ମନରେ ଅଛି। ଅଭଡ଼ା ଫଭଡ଼ା ଦେବେ, ଆମେ ଦର୍ଶନ ମନ୍ଦିର ଦର୍ଶନ କରି ଆବୁ, ଦର୍ଶନ କରିକି ଆଇ ଆମେ ଏଇଠି ରୁମ୍ରେ ରହିବୁ। ଆଉ ଜଗନ୍ନାଥଙ୍କର ଡୋରି ନାଗିଛି, ଆମର ସବୁବେଳେ ଇଚ୍ଛା ଅଛି, ଆମେ ସବୁବେଳେ ଆଉଛୁ।
ଜଗନ୍ନାଥଙ୍କର ଜଣାଣ ହେଲା। ଜଗନ୍ନାଥ ମୋତେ 12 ବର୍ଷ 14 ବର୍ଷ ହେଲା ଆଣୁଛି ଏଇଠି। ମୋର ମାସ ମାସକୁ ବର୍ଷକୁ ମୁଁ 3 ଥର ଆଉଛି ହେଲା। ଜଗନ୍ନାଥଙ୍କର ଜୋର ନାଗିଛି ମୋତେ।
ସବୁ ବର୍ଷ ପରି ପୁରୀ ଶ୍ରୀକ୍ଷେତ୍ରରେ ସମାଗମ ହେଲେ ହବିଷ୍ୟାଳି ମା। ସଂକଳ୍ପ କରି ଆରମ୍ଭ କରିବେ କାର୍ତ୍ତିକ ବ୍ରତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।